ଇଡି ଅଫିସରେ ହାଜର ହେଲେ ପ୍ରଯୋଜକ ଅକ୍ଷୟ ପରିଜା। ବ୍ଲାକମେଲିଂ, ହନି ଟ୍ରାପ୍ ଓ ଅର୍ଥ କାରବାର ମାମଲାରେ ହାଜର ହୋଇଛନ୍ତି। ପୂର୍ବରୁ ଥରେ ନୋଟିସ୍ ହୋଇଥିଲା, ଅସୁସ୍ଥତା ଦର୍ଶାଇ ଆସିନଥିଲେ। ବିଭିନ୍ନ ଟଙ୍କା ନେଣଦେଣକୁ ନେଇ ପଚରାଉଚରା କରିବ ଇଡି। ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ ମଧ୍ୟ କରିବ। ଅର୍ଚ୍ଚନା ନାଗ ମାମଲାରେ ଜଣକ ପରେ ଜଣେ ବଡ଼ବଡ଼ିଆଙ୍କୁ ଡାକି ପଚରାଉଚରା କରିଛି ଇଡି। ସକାଳେ ବ୍ୟବସାୟୀ ଅମିୟକାନ୍ତ ଦାସଙ୍କୁ ଡାକି ପଚରାଉଚରା କରିଥିବା ବେଳେ ଏବେ ଅକ୍ଷୟ ପରିଜା ଇଡିରେ ହାଜର ହୋଇଛନ୍ତି। 15 ଜଣ ବଡ଼ବଡ଼ିଆଙ୍କୁ ସମନ କରିଥିଲା ଇଡି। ଜଣକ ପରେ ଜଣଙ୍କୁ ଡାକି ପଚରାଉଚରା କରିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।